ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମା ବିଷୟରେ 15 ଧାଡ଼ି ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା ମା। ପ୍ରଥମେ ଲେଖିବା, ସଂସାରର ସମସ୍ତ ସମ୍ପର୍କ ମଧ୍ୟରୁ ମା ସମ୍ପର୍କ ଅତି ସୁମଧୁର। ପରବର୍ତ୍ତୀ ଧାଡ଼ି ଲେଖିବା, ମୋ ମାଆଙ୍କ ନାମ ଶ୍ରୀମତୀ ପାର୍ବତୀ ସାମଲ। 3 ନମ୍ବର ଧାଡ଼ି ଲେଖିବା, ମୋ ମାଆଙ୍କ ବୟସ 32 ବର୍ଷ। ପରବର୍ତ୍ତୀ ଧାଡ଼ି, ତାଙ୍କର ଉଚ୍ଚତା 5 ଫୁଟ ଏବଂ ତାଙ୍କ ରଙ୍ଗ ଶ୍ୟାମଳ ଅଟେ। 5 ନମ୍ବର ଧାଡ଼ିରେ ଲେଖିବା, ମୋ ମା ଜଣେ ଗୃହିଣୀ ଅଟନ୍ତି। 6 ନମ୍ବର ଧାଡ଼ିରେ, ସେ ଆମ ଘରର ସବୁ କାମ କରନ୍ତି। ପରବର୍ତ୍ତୀ ଧାଡ଼ି 7 ନମ୍ବର, ମୋ ମା ଆମମାନଙ୍କ ପାଇଁ ଆମ ପସନ୍ଦର ସୁସ୍ୱାଦୁ ରୋଷେଇ କରନ୍ତି। ପରବର୍ତ୍ତୀ ଧାଡ଼ି 8 ନମ୍ବର, ମୋ ମା ଜେଜେମା ଏବଂ ଜେଜେବାପାଙ୍କର ଯତ୍ନ ନିଅନ୍ତି। 9 ନମ୍ବର ଧାଡ଼ି ଲେଖିବା, ମୋର ଦେହ ଖରାପ ହେଲେ ମୋତେ ଜଗି ରହି ମୋର ସେବା କରନ୍ତି। ପରବର୍ତ୍ତୀ ଧାଡ଼ି 10 ନମ୍ବର, ରାତିରେ ଆମକୁ ପାଠ ପଢ଼ାନ୍ତି ଏବଂ ଭଲ ପରାମର୍ଶ ଦିଅନ୍ତି କିମ୍ବା ଗପ କୁହନ୍ତି ଲେଖିଲେ ଚଳିବ। ପରବର୍ତ୍ତୀ ଧାଡ଼ି 11 ନମ୍ବର, ମୋ ମା ବହୁତ ସ୍ନେହୀ, ଦୟାଳୁ ଏବଂ ପରୋପକାରୀ ମହିଳା ଅଟନ୍ତି। ପରବର୍ତ୍ତୀ ଧାଡ଼ି, ମୋ ମା ମୋର ଆଦର୍ଶ ଅଟନ୍ତି। 13 ନମ୍ବର ଧାଡ଼ି ଲେଖିବା ଆମେ, ମୁଁ ମୋ ମାଆକୁ ବହୁତ ଭଲ ପାଏ। ପରବର୍ତ୍ତୀ ଧାଡ଼ି 14 ନମ୍ବର, ଏପରି ମା ମୋତେ ମିଳିଥିବାରୁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। 15 ଧାଡ଼ି ଶେଷ ଧାଡ଼ି ରହୁଛି, ସାରା ଜୀବନ ତାଙ୍କୁ ଖୁସିରେ ରଖିବା ପାଇଁ ମୁଁ ଶପଥ କରୁଛି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ମତାମତ ଦେବେ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପରବର୍ତ୍ତୀ ଭିଡ଼ିଓ ପାଇଁ ନିଶ୍ଚୟ କମେଣ୍ଟ କରିବେ। ଆପଣମାନେ ଯେଉଁ କମେଣ୍ଟ କରିବେ ତାହା ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି। ରହୁଛି।